ସେପଟେ ରଥଯାତ୍ରା ସଫଳତାର ସହିତ ଶେଷ ହୋଇଛି, କିନ୍ତୁ ଏହାର ଶ୍ରେୟ ନେବା ପାଇଁ ଆରମ୍ଭ ହୋଇଯାଇଛି ରାଜନୀତି। ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ରଥଯାତ୍ରା ହେବ କି ନାହିଁ ସନ୍ଦେହ ଥିଲା। ଭଗବାନଙ୍କର ଲୀଳା ଯୋଗୁଁ ରଥଯାତ୍ରା ଶେଷ ହୋଇଛି। ପ୍ରଧାନମନ୍ତ୍ରୀଙ୍କର ନିଷ୍ଠା ଯୋଗୁଁ ସମ୍ଭବ ହୋଇପାରିଛି। ପରମ୍ପରା ରକ୍ଷା ହୋଇଥିବା ସେ କହିଛନ୍ତି। ଯେଉଁମାନେ ଷଡ଼ଯନ୍ତ୍ର କରୁଥିଲେ ସେମାନଙ୍କର ପର୍ଦ୍ଦାଫାଶ ହୋଇଛି। କିଏ ଷଡ଼ଯନ୍ତ୍ର କରିଥିଲା ଲୋକ ତାହା ମଧ୍ୟ ଜାଣିଛନ୍ତି। ଜଗନ୍ନାଥ ଚାହିଁଲେ ବୋଲି ରଥଯାତ୍ରା ହେଲା, କିନ୍ତୁ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ନିଷ୍ଠା ପ୍ରଦର୍ଶନ କରିଥିବା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ଆଜି କାହାର ଦୋଷ ଅଛି, କାହାର ଦୋଷ ନାହିଁ, ସେ ବାବଦରେ ଆଜି ଓଡ଼ିଶାର ଜନସାଧାରଣ ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିସାରିଛନ୍ତି କିଏ ଷଡ଼ଯନ୍ତ୍ର କରୁଥିଲା, କିଏ ନ କରୁଥିଲା, ସେ ବାବଦରେ ବି ସ୍ପଷ୍ଟତା ଅଛି। ତେଣୁକରି ଆଉ ମୁଁ ମୁହଁରେ ସେ କଥା କହିବାର ଆବଶ୍ୟକତା ନାହିଁ। ସେ କଥାକୁ ଲୋକ ଓଡ଼ିଶା ପ୍ରଦେଶର ଏବଂ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତ ସମସ୍ତେ ଏ କଥାକୁ ହୃଦୟଙ୍ଗମ ବି କରିଛନ୍ତି। ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର, ଗୃହ ବିଭାଗର ମନ୍ତ୍ରୀ ଶ୍ରୀ ଅମିତ ଶାହଙ୍କର ସେଥିରେ ଯେଉଁ ନିଷ୍ଠା ସେ ପ୍ରଦର୍ଶନ କଲେ, ରଥଯାତ୍ରା ହେଲା ପ୍ରଭୁଙ୍କ ପାଇଁ, ପ୍ରଭୁ ନିଜେ ଚାହିଁଲେ ରଥଯାତ୍ରା ହଉ ବୋଲି, କିନ୍ତୁ ଯେଉଁମାନେ ନିଷ୍ଠା ପ୍ରଦର୍ଶନ କଲେ, ମୁଁ ଭାବୁଛି ସେ ନିଷ୍ଠା ପ୍ରଦର୍ଶନ କରିବା ଭିତରେ ନିଶ୍ଚିତ ଭାବରେ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କର ଏକ ପ୍ରମୁଖ ଭୂମିକା ଥିଲା।